ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ଛତୁ ଚାଷ ଶିଖିବା ପାଇଁ ଯାଉଛି, ଯେଉଁଟାକି ପ୍ଲାଷ୍ଟିକ କୁଣ୍ଡରେ ଆପଣମାନେ ଚାଷ କରିପାରିବେ ଏବଂ ଖୁବ୍ ସହଜ ଏବଂ ସରଳ ପଦ୍ଧତିରେ ଆପଣ ଚାଷ କରିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମେ ଏମିତି ଗୋଟେ ପ୍ଲାଷ୍ଟିକ ଗାମଲା ନେଇ ନିଅନ୍ତୁ। ପ୍ଲାଷ୍ଟିକ ଜାଗାରେ ଆପଣ ଯେକୌଣସି ଗାମଲା ନେଲେ ଚଳିବ। ଗାମଲାର ଯେତିକି ହାଇଟ୍ ଅଛି, ଆପଣ ସେଇ ହାଇଟ୍ ଅନୁଯାୟୀ ଗୋଟିଏ ମାପକାଠି ନେଇ ନିଅନ୍ତୁ ଏବଂ କୁଟାକୁ ସେହି ହିସାବରେ କାଟନ୍ତୁ। କୁଟାର ମୂଳ ପଟଟି ଆପଣ ସମାନ କରିଦିଅନ୍ତୁ। ଏମିତି ମୂଳ ପଟ ସମାନ କରିଦେବେ। କୁଟା ଭଲ ହେଇଥିବା ଦରକାର କରେ। ଅତ୍ୟନ୍ତ ପୁରୁଣା କିମ୍ବା କୁଟାରେ ଆମେ ଯେଉଁ କୁଟାକୁ କୁଟା ଗାଦି ଉପରେ ଦେଇଥାଉ ଛାଉଣି ହିସାବରେ କିମ୍ବା ମାଟି ପାଖରେ ଥାଏ, ସେହିସବୁ କୁଟାକୁ ଆପଣ ବ୍ୟବହାର ନକରି ଭଲ କୁଟା ଏମିତି ନିଅନ୍ତୁ ଏବଂ ଆପଣ ସେଇ କୁଟା ବିଡ଼ାକୁ ଏମିତି ବାନ୍ଧି ଦିଅନ୍ତୁ। ଦୁଇ ତିନିଟି ଜାଗାରେ ଆପଣ ବାନ୍ଧି ଦିଅନ୍ତୁ। ଯେଉଁ ହିସାବରେ ଆପଣ କାଟିବେ, ମାପ କାଠିରେ ମାପିକି ଦେଖିବେ, ଆମେ ଗୋଟେ ବିଡ଼ାରେ ଆମେ ଦୁଇ ତିନିଟି ଛୋଟ ଛୋଟ କୁଟା ବିଡ଼ା ଆମେ ବାହାର କରିବା ଏଇ ମାପକାଠି ହିସାବରେ। ସେଥିପାଇଁ ଆମେ ବାନ୍ଧି ନେଇଛୁ, ଯାହାଫଳରେ କି କୁଟାଟି କାଟି ସାରିଲା ପରେ କୁଟାଟି ଏପଟ ସେପଟ ହେଇ ଖସିଯିବନି। ଆମେ ସାଧାରଣତଃ ଛତୁ ଚାଷ କଲାବେଳେ ଗୋଟିଏ ବିଡ଼ାରୁ ଆମେ ଗୋଟିଏ ବିଡ଼ା ହିଁ ନେଇଥାଉ, ଆମର ଯେତିକି ଦରକାର ଅଛି। କିନ୍ତୁ ଆମେ ଏଇ ଛତୁ ଚାଷରେ ଆମେ କ'ଣ କରିବା, ଏମିତି ଛୋଟିଆ ଛୋଟିଆ କୁଟା ବିଡ଼ା ନେଇକି ଆମେ ଛତୁ ବେଡ଼ ପକାଇବା। ଗୋଟିଏ ବିଡ଼ାରୁ ଆମେ ତିନି ବିଡ଼ା କୁଟା ସଂଗ୍ରହ କରିପାରିବା ଏବଂ ଅଗଟିକୁ ଆମେ ବାଦ ଦେଇଦେବା। ଅଗଟି ଆମେ ରଖିବା, କିନ୍ତୁ ଅଗଟି ଆମର ପରବର୍ତ୍ତୀ ସମୟରେ କାମରେ ଆସିବ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଅଗଟି କେଉଁ କାମରେ ଆସିବ। ଦର୍ଶକ ବନ୍ଧୁ, ଏମିତି ଆପଣ କାଟି ନିଅନ୍ତୁ। ବେଶୀରୁ ବେଶୀ ଚାଖଣ୍ଡେ ମାପରେ ଆମେ ରଖିକି କାଟିବୁ। ଚାଖଣ୍ଡେଠୁ କମ୍ ହେଲେ ମଧ୍ୟ ଚଳିବ। ଆପଣଙ୍କର ଗାମଲାର ହାଇଟ୍ ଯେତିକି ଅଛି, ଆପଣ ସେଇ ହିସାବରେ ତାକୁ ନେଇକି କାଟିବେ। ଯଦି କମ୍ ହାଇଟ୍ ଥାଏ, ତାହେଲେ ଛୋଟିଆ ଛୋଟିଆ ବିଡ଼ା କରିବେ। ଯଦି ଗାମଲାର ହାଇଟ୍ ଟିକେ ବେଶୀ ଥାଏ, ତାହେଲେ ମଧ୍ୟ ଛୋଟ କଲେ କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ କହିବି, ଛୋଟ ବିଡ଼ା ହେଲେ ମଧ୍ୟ ଆପଣ କେମିତି ବେଡ଼୍ ପକାଇ ପାରିବେ, ଶେଷକୁ ଆଉ ଆପଣମାନେ ଜାଣିପାରିବେ। ଏମିତି କରିକି ଆପଣଙ୍କୁ ଯେତିକି ଆବଶ୍ୟକ ଅଛି, ସେତିକି କୁଟା ବିଡ଼ା ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଏବେ ସେଇ କୁଟା ବିଡ଼ା ଗୁଡ଼ିକ ଆମେ କ'ଣ କରିବା, ପାଣିରେ ଭିଜେଇବା। ଆପଣଙ୍କ ପାଖରେ ଯେକୌଣସି ଜାଗା ଥିବ, ଆପଣ ସେଇଥିରେ ପାଣି ଦେଇକରି କୁଟାକୁ ଭିଜେଇ ପାରିବେ। କିନ୍ତୁ ମୁଁ ଏଇ ପ୍ଲାଷ୍ଟିକ୍ ଗାମଲାରେ ପାଣି ଦେଇକି ଭିଜେଇବି। ଏମିତି ତାକୁ ଭଲ ଭାବରେ ତାକୁ ଜମେଇ ଦେଇକି ତାପରେ ପାଣି ଦେଇକି ଭିଜେଇବା ପାଇଁ ପଡ଼ିବ। ତାପରେ ମୁଁ ଇଟାକୁ ଚାପି ଦେଇଛି, କାହିଁକି କୁଟାଟି ପାଣିରେ ଭାସି ଯାଇଥାଏ। ତେଣୁ ପାଣି ଦେଲେ କ'ଣ ହେବ, ତଳ ପଟକୁ ପାଣି ରହିଯିବ, ଉପରକୁ କୁଟା ଭାସିଯିବ। ତେଣୁ ଭାରି ଜିନିଷ ରହିଲେ କୁଟା ଭାସିବନି। ଏମିତି ତାକୁ ଆପଣ 10 ଘଣ୍ଟା ପାଖାପାଖି ପାଣିରେ ପୁରାପୁରି ଭାବରେ ବୁଡ଼େଇକି ରଖିବେ, ଭଲ ଭାବରେ ଭିଜିବ। ତାପରେ ୟାକୁ ଛଣା ହେବ। ଏବେ ଦେଖନ୍ତୁ, ୟାକୁ ଛାଣିକି ରଖାହେଇଥିଲା, କିନ୍ତୁ ଅତ୍ୟଧିକ ବର୍ଷା ଫଳରେ କୁଟା ଗୁଡ଼ିକ ଭିଜିଯିବ, ସେଥିପାଇଁ ତାକୁ ଢଙ୍କିକି ରଖାହେଇଥିଲା। ପଲିଥିନ୍ ଗୁଡ଼ିକ ଦେଖନ୍ତୁ କେମିତି ଖରାପ ହେଇଯାଇଛି ଏବଂ ସେ କୁଟାରୁ ଭଲ ଭାବରେ ପାଣି ନିଷ୍କାସିତ ହେଇପାରିନି। ଏବେ ତାକୁ ଆମେ କ'ଣ କରିବା, ବେଡ଼୍ ପକାଇବା ପୂର୍ବରୁ ଏମିତି ଚିପୁଡ଼ିକି ପାଣି ବାହାର କରିଦେବା। ଆପଣ ଯେତେବେଳେ ବି ଛତୁ ବେଡ଼୍ ପକାଇବେ, ଦେଖିବେ ଯଦି କୁଟାରୁ ଏମିତି ପାଣି ବାହାରୁଥିବ, ତାହେଲେ ଚିପୁଡ଼ିକି ପାଣି ବାହାର କରିଦେବେ, ତାପରେ ବେଡ଼୍ ପକାଇବେ। ଏବେ ଆମେ ଏଇ ଜାଗାରେ ବେଡ଼୍ ପକାଇବା। ବେଡ଼୍ ପକାଇବାର ପଦ୍ଧତି ଦେଖି ନିଅନ୍ତୁ। ଗୋଟେ ଦଉଡ଼ି ଦରକାର। ଏମିତି ମୁଁ ଗୋଟେ ଦଉଡ଼ି ଉପରେ କୁଟାକୁ ଭଲ ଭାବରେ ବିଛେଇ ନେଉଛି। କିନ୍ତୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏ ବେଡ଼୍ରେ କୁଟାର ମୂଳ ଗୋଟିଏ ପଟକୁ ହିଁ ରଖିବା ପାଇଁ ପଡ଼ିବ। ଏବେ ଏଇ ସ୍ପଞ୍ଜଟିକୁ ଆମେ ବାହାର କରିନେବା, ଯେଉଁଟିକୁ ଆମେ ଛତୁ ମଞ୍ଜି କହିଥାଉ। ଏ ସ୍ପଞ୍ଜଟିକୁ ଆମେ ବାହାର କରିନେବା ଏବଂ ଅଧା ପ୍ୟାକେଟ୍ ଦେଇକରି ଆମେ ଏଥିରେ ବେଡ଼୍ ପକାଇବା। ଏଥିରେ ରହିଛି ବେସନ। ଏ ବେସନକୁ ମଧ୍ୟ ଆମେ ତା ଦେହରେ ବ୍ୟବହାର କରିବା। ଦେଖନ୍ତୁ, କୁଟାର ମୂଳ ଗୋଟିଏ ପଟକୁ ରହିବ ଏବଂ ଯେଉଁ ପଟକୁ ମୂଳ ରହିବ, ଆମେ କ'ଣ କରିବା, ମଞ୍ଜି ଆଉ ବେସନ ସେଇ ପଟକୁ ଦେବା। ଅନ୍ୟ ଆମେ ଛତୁ ବେଡ଼୍ ଯେତେବେଳେ ପକାଇଥାଉ, ସେତେବେଳେ କ'ଣ କରିଥାଉ, କୁଟାର ଦୁଇ ମୁଣ୍ଡ ସାଇଡ଼କୁ ଆମେ ମଞ୍ଜି ଦେଇଥାଉ। କିନ୍ତୁ ଏଇଥିରେ ଆମେ କ'ଣ କରିବା, ଗୋଟିଏ ମୁଣ୍ଡକୁ ମଞ୍ଜି ଦେବା। କାହିଁକି ଗୋଟିଏ ମୁଣ୍ଡ ଆମର ଉପରକୁ ରହିବ, ତଳ ପଟକୁ ରହିଲେ ସେଇଥିରେ ଛତୁ ହେବ ନାହିଁ। ତେଣୁ ଆମେ କ'ଣ କରିବା, ଯେଉଁ ପଟଟି ଉପରକୁ ରହିବ, ଆମେ ସେଇ ଉପର ପଟଟା ସାଇଡ଼ରେ ଆମେ ମଞ୍ଜି ଦେବା। ଆଉ ଯେଉଁ ପଟକୁ ମଞ୍ଜି ଦେବା, ମନେ ରଖିବେ ସେଇ ପଟଟି କୁଟାର ମୂଳ ଅଂଶ ହେଇଥିବା ଦରକାର କରେ। କାହିଁକି କୁଟାର ମୂଳ ଅଂଶରେ ଭଲ ଛତୁ ହେଇଥାଏ, ଅଗ ପଟକୁ ଭଲ ଛତୁ ହେଇନଥାଏ। ସେଥିପାଇଁକି ଆମେ ଏଇ ମୂଳ ପଟରେ ମଞ୍ଜି ଦେଉଛୁ ଏବଂ ମୂଳ ପଟଟି ଆମେ ଉପରକୁ ରଖିବା। ଏଇଥିରେ ଆମେ କ'ଣ କରିବା, ଗୋଟିଏ ବିଡ଼ାରୁ ଯେହେତୁ ଆମେ ଦୁଇଟି ତିନିଟି ବିଡ଼ା ଆମେ ସଂଗ୍ରହ କରିଛୁ ଗୋଟିଏ କୁଟା ବିଡ଼ାରୁ, ତେଣୁ କୁଟାର ଅଗପଟକୁ ମଧ୍ୟ କିଛି ଅଂଶ ସେଗୁଡ଼ିକ ମଧ୍ୟ ଆମେ ବିଡ଼ା ଆକାରରେ ବ୍ୟବହାର କରୁଛୁ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୂଳ ପଟର ଗୋଟିଏ ବିଡ଼ା, ଅଗପଟର ଗୋଟିଏ ବିଡ଼ା, ମଝି ଅଂଶର ଗୋଟିଏ ବିଡ଼ା, ଏମିତି ଆପଣଙ୍କୁ ମିଶେଇକିରି ଦେବା ପାଇଁ ପଡ଼ିବ। ଆପଣ ଖାଲି ମୂଳ ଦେଲେ ହେବନି, କିମ୍ବା ଖାଲି ଅଗପଟକୁ ଯଦି ଆପଣ ଯେଉଁ ଅଂଶ ରହୁଛି ତାକୁ ଯଦି ପର ପର ସବୁଗୁଡ଼ିକ ଦେଇଦେବେ, ସେଇଟା ମଧ୍ୟ ଭଲ ନୁହଁ। ଦୁଇଟା ଯଦି ଦିଅନ୍ତୁ, ଯଦି ଦୁଇଟି ବେଡ଼୍ ଆପଣ ଦେଉଛନ୍ତି, ମଝି ଅଂଶର କୁଟା ବିଡ଼ା ବା ଅଗପଟର କୁଟା ବିଡ଼ା, ତାହେଲେ ତା ମଝିରେ ଆପଣ ଗୋଟିଏ ମୂଳ ଅଂଶର କୁଟା ବିଡ଼ା ଦେଇଦିଅନ୍ତୁ, ତାହେଲେ ସେ ବେଡ଼୍ରେ ଭଲ ଛତୁ ହେବାର ସମ୍ଭାବନା ଥାଏ। ଏମିତି ଆପଣ କ'ଣ କରିବେ, ସିଧା ଧାଡ଼ି କରିକି ଏମିତି ତାକୁ ବିଛେଇ ନିଅନ୍ତୁ। ବିଛେଇ ନେଇକି ତାପରେ କ'ଣ କରିବେ, ମଞ୍ଜି ଦେଇଦିଅନ୍ତୁ ଏବଂ ବେସନ ଦେଇଦିଅନ୍ତୁ। ଯେଉଁ ପଟକୁ ଆମର ମୂଳ ରହୁଛି ସେଇ ପଟକୁ ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ସାଇଡ଼କୁ ଦେଉଛି, ମଝାମଝିରେ ଦେଉନାହିଁ। ଏମିତି ଭାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଆପଣ ସେପଟୁ କ'ଣ କରିବେ, ଟିକେ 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 ଗୋଡ଼େଇ ଗୋଡ଼େଇ ଆଣୁଥିବେ, ଦେଲେ ଦେଖିବେ ଆପଣଙ୍କର ଗୋଟିଏ ଗୋଲ ଚକ ଟାଇପ୍ର କି ହେଇଯିବ ଆପଣଙ୍କର ଛତୁ ବେଡ଼୍ଟି। ଏବେ ଆମର ଚକ ଟାଇପ୍ର ହେଇଯାଇଛି, ଗାଡ଼ି ଚକ ଭଳିଆ ହେଇଯାଇଛି। ଏମିତି ଆପଣ କ'ଣ କରିବେ, ତାକୁ ଭଲ ଭାବରେ ଗୋଲ କରିକି ବାନ୍ଧି ଦିଅନ୍ତୁ, ଯେହେତୁ ଆମର ଗାମଲାଟି ଗୋଲ ସାଇଜ୍ର ରହିଛି। କେଉଁ ଭଳି ଭାବରେ ମୁଁ ବେଡ଼୍ ପକାଇଲି ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି, ଜାଣିପାରିବେ। ଆପଣ 2 3ଟି ବିଡ଼ା, 4ଟି ବିଡ଼ା ଗୋଟିଏ ସାଙ୍ଗରେ ବିଛେଇ ଦିଅନ୍ତୁ, ସେଇଥିରେ ମଞ୍ଜି ଦେଇ ଦିଅନ୍ତୁ ଏବଂ ତାକୁ ଗୋଡ଼େଇ ଦିଅନ୍ତୁ। ଏମିତି କଲେ ଆପଣଙ୍କୁ ସୁବିଧା ହେବ। ଏବେ ତା'ର ଦୁଇ ମୁଣ୍ଡ ମୁଁ ସମାନ କରିଦେଉଛି, ଏମିତି ଭାବରେ ସମାନ କରିଦେଉଛି। ଦେଖନ୍ତୁ, ଏଇ ଗାମଲା ତଳ ପଟେ ମୁଁ ସେଇ କୁଟାର ଅଗ ଅଂଶଟି ଦେଇଦେଇଛି, କାହିଁକି ଏବେ ବର୍ଷା ହେଉଛି, ମୁଁ ବର୍ଷାରେ ଭିଜି ଭିଜିକିରି ଛତୁ ବେଡ଼୍ ପକାଉଛି। ଦେଖନ୍ତୁ, କୁଟାରେ ଯେହେତୁ ପାଣି ଅଧିକ ଅଛି, ସେଥିପାଇଁକି ମୁଁ ତା ତଳେ ଶୁଖିଲା ଯେଉଁ କୁଟାର ଅଗ ଗୁଡ଼ିକ ମୁଁ ରଖିଥିଲି ତାକୁ ମୁଁ ୟା ତଳେ ବିଛେଇ ଦେଇଛି, ଯାହାଫଳରେ ଏଇଥିରୁ ପାଣି ଝରିଲେ ସେଇ କୁଟା ଭିଜିଯିବ ଏବଂ ଏ ବେଡ଼୍ରେ ପାଣିର ମାତ୍ରା ବେଶୀ ହେବନି। ଏବେ ଧଳା ପଲିଥିନ୍ ଦେଇକି ତାକୁ ଆମେ ଘୋଡ଼େଇ ଦେବା ଏବଂ ଏହାକୁ ଆମେ 7 ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରଖିଦେବା। 7 ଦିନ ପୂର୍ବରୁ ଏହାକୁ ଖୋଲା ହେବନି। ମୁଁ ଏମିତି ଘୋଡ଼େଇ ଦେଇଛି, ଆପଣ ଚାହିଁଲେ ତାକୁ ବାନ୍ଧି ଦେଇପାରିବେ। 7 ଦିନ ପରେ ଏବେ ଦେଖନ୍ତୁ, ଏ ବେଡ଼୍ରୁ ଆମେ ପଲିଥିନ୍ଟିକୁ ଏମିତି ଭାବରେ ଖୋଲିଦେବା। ମୁଁ ବାନ୍ଧିକି ରଖିଥିଲି। ଏବେ ଏମିତି ତା ଦେହରୁ ପଲିଥିନ୍ଟିକୁ କାଢ଼ି ଦିଅନ୍ତୁ। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପଲିଥିନ୍ଟି କଢ଼ା ହେଇକି ରହିବ। ତାପରେ 2-3 ଘଣ୍ଟା ପରେ ତାକୁ ପୁଣି ଆମେ ଢଙ୍କେଇକି ରଖିବୁ। ଏଇଥିରେ ଦେଖନ୍ତୁ ମାଇସିଲିଆ ହେଇଛି, କିନ୍ତୁ ସେତେ ଭଲ ହେଇନି, କାହିଁକି ପାଗ ଥଣ୍ଡା ରହିଛି। ବର୍ଷା ଦିନରେ ଛତୁ ହେବା ପାଇଁ ଟିକେ ଡେରି ହେଇଥାଏ, ତେଣୁ ଆପଣମାନେ ଅଧୈର୍ଯ୍ୟ ହେବେନି, ଛତୁ ନିଶ୍ଚିତ ଭାବରେ ହେବ, ହୁଏତ ଟିକେ ଡେରିରେ ହେବ। ଏବେ ସେ ବେଡ଼୍ଟି ପଡ଼ିବାର ପାଖାପାଖି 16 ଦିନ ହେଇଯାଇଛି। 16 ଦିନ ପରେ ଏଇଥିରେ ପିନ୍ ଆସିବା ଆରମ୍ଭ ହେଇଯାଇଛି, ମାନେ ଛତୁ କଢ଼ ଆସିବା ଆରମ୍ଭ ହେଇଯାଇଛି। ଛୋଟିଆ ଛୋଟିଆ ସବୁ କଢ଼ ହେଇଛି ଦେଖନ୍ତୁ। ଏବେ 17 ଦିନର ବେଡ଼୍ ହେଇଯାଇଛି। 17 ଦିନ ପରେ ଦେଖନ୍ତୁ, ସେଇଥିରେ ସେଇ ଛୋଟିଆ ଛୋଟିଆ ଛତୁ କଢ଼ ଗୁଡ଼ିକ ବଡ଼ ହେଇଯାଇଛି। କେତେ ହେଇଛି ଖାଲି ଦେଖନ୍ତୁ। ବର୍ଷା ଦିନରେ ସାଧାରଣତଃ ଛତୁ ହେବା ପାଇଁ ଟିକେ ଡେରି ହେଇଥାଏ, ତେଣୁ ଆପଣମାନେ ବିଲକୁଲ ଧୈର୍ଯ୍ୟହରା ନ ହେଇକି ଛତୁ ଚାଷ କରନ୍ତୁ। ଏବେ ଦେଖନ୍ତୁ, 17 ଦିନର ଉପର ବେଳକୁ ସେଇ ଛତୁ କଢ଼ ଗୁଡ଼ିକ ଫୁଟିବା ଆରମ୍ଭ ହେଇଯାଇଛି। ଏଇ ଛତୁ ଗୁଡ଼ିକ କାଲିକି ମେଚୁର ହେବ। ଦେଖନ୍ତୁ, ଏବେ 18 ଦିନ ହେଇଯାଇଛି। 18 ଦିନ ବେଳକୁ ଆମର ସେଇ ଛତୁ ବେଡ଼୍ରେ କେତେ ଛତୁ ହେଇଛି ଖାଲି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯେତେବେଳେ ଆପଣ ପ୍ଲାଷ୍ଟିକ୍ ଗାମଲାରେ ଛତୁ ଚାଷ କରୁଛନ୍ତି, ପ୍ଲାଷ୍ଟିକ୍ ଗାମଲାରେ ଛତୁ ହେବା ପାଇଁକି ଟିକେ ଡେରି ହେଇଥାଏ। ତେଣୁ ଆପଣମାନେ ବିଲକୁଲ ଧୈର୍ଯ୍ୟହରା ନ ହେଇ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସେଇ ଗାମଲାରେ ଛତୁ ହେବ। କିନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ହେବ, 7 ଦିନ ପରେ ପ୍ରତ୍ୟେକ ଦିନ କିଛି ସମୟ ଆପଣଙ୍କୁ ପଲିଥିନ୍କୁ ଖୋଲିଦେବା ପାଇଁ ପଡ଼ିବ, ପୁଣି ତାକୁ ଢଙ୍କେଇ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଅତି କମ୍ରେ ଅଧଘଣ୍ଟା ଲେଖା ବି ପଲିଥିନ୍ ଖୋଲିଲେ ଚଳିବ। ଆଉ ଯଦି ଆପଣ ବାହାରେ ରଖୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ତାକୁ ଭଲ ପଲିଥିନ୍ ଦେଇ ଢଙ୍କେଇବେ, ଯେମିତି ପଲିଥିନ୍ରେ କଣା ନଥାଏ। କାହିଁକି ବର୍ଷା ଦିନରେ ବର୍ଷା ହେଲେ ବର୍ଷା ପାଣି ତା ଭିତରେ ପଶିଗଲେ ବେଡ଼୍ ଖରାପ ହେଇଯିବ। ତେଣୁ ଭଲ ପଲିଥିନ୍ ଆପଣ ବ୍ୟବହାର କରିବେ। ଏବଂ ଗାମଲାରେ ପକାଇଲେ ଆମର କ'ଣ ସୁବିଧା, ଯଦି ବର୍ଷା ଆସୁଛି, ଯଦି ଆମେ ଧରାଯାଉ ବାହାରେ ରଖିଛୁ, ତାହେଲେ ବର୍ଷା ଆସିଲେ ଆମେ କ'ଣ କରିବା, ସେ ଗାମଲାଟିକୁ ଧରିକି ଆମେ ଘର ଭିତରକୁ ନେଇ ଆସିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେମିତି ନର୍ମାଲ୍ ବେଡ଼୍ ପକାଇଥାଉ ତାକୁ ଆମେ ଉଠେଇକି ଆଣିପାରିବା ନାହିଁ, ସେ ଯେଉଁଠି ପଡ଼ିଥିବ ସେମିତି। ତେଣୁ ଆପଣ ଭଲ ପଲିଥିନ୍ ଢଙ୍କାନ୍ତୁ ଏବଂ ଗାମଲାରେ ଚାଷ କରିକି ମଧ୍ୟ ଆପଣ ଭଲ ଫଳ ପାଇପାରିବେ, କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ହେବ। ଏଇ ଛତୁ ବେଡ଼୍ରେ ମୁଁ ଅଧା ପ୍ୟାକେଟ୍ ମଞ୍ଜି ବ୍ୟବହାର କରିଥିଲି। ସାଧାରଣତଃ ଗୋଟିଏ ପ୍ୟାକେଟ୍ ମଞ୍ଜି ବ୍ୟବହାର କଲେ 800 ଗ୍ରାମରୁ 1 କିଲୋ ପର୍ଯ୍ୟନ୍ତ ଛତୁ ହେବାର ସମ୍ଭାବନା ଥାଏ। କିନ୍ତୁ ମୁଁ ଏଇଟା ଚାଷ କଲା ପରେ ଦେଖନ୍ତୁ କେତେ ଛତୁ ହେଇଛି। ଅନୁମାନ କରୁଛି ପାଖାପାଖି 700ରୁ 750 ଗ୍ରାମ ଛତୁ ଏଇଥିରୁ ମିଳିବ। ବିଶେଷ କରିକି ଯେଉଁମାନେ ସହରରେ ରହୁଛନ୍ତି ବା ଯେଉଁମାନଙ୍କର ଛତୁ ଚାଷ କରିବା ପାଇଁ ଆଦୌ ଜାଗା ନାହିଁ, ସେମାନେ ଏମିତି ପ୍ଲାଷ୍ଟିକ୍ କୁଣ୍ଡରେ ଚାଷ କରିକି ନିଶ୍ଚିତ ଭାବରେ ସେଇଥିରୁ ଛତୁ ପାଇପାରିବେ। ନିଜ ଘରେ ଖାଇବା ପାଇଁକି ସେମାନେ ଚାଷ କରିପାରିବେ। ବହୁତ ଲୋକ ସଉକରେ ଚାଷ କରିଥାନ୍ତି, ସେମାନେ ମଧ୍ୟ ଏଥିରେ ଚାଷ କରିକି ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏମିତି ଛତୁ ଚାଷ କରିବା ପାଇଁକି ଇଚ୍ଛା ପ୍ରକାଶ କରିବେ ଆଉ ନିଶ୍ଚିତ ଭାବରେ ଛତୁ ଚାଷ କରିକି ଆପଣମାନେ ସୁଫଳ ପାଇବେ। ଯଦି ଆପଣମାନଙ୍କର ବୁଝିବାରେ କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପ୍ରଶ୍ନ ପଚାରିଲେ ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ଦେବା ପାଇଁକି ଚେଷ୍ଟା କରିବି। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଏବେ ଦେଖନ୍ତୁ, ଛତୁ ତୋଳା ସରିଲା ପରେ ପୁଣି ଏଇଥିରେ ଛତୁ କଢ଼ ଆହୁରି ରହିଛି, ଏଗୁଡ଼ିକ କାଲିକି ଫୁଟିବ। ସାଧାରଣତଃ ଛତୁ ବେଡ଼ରୁ 2ରୁ 3 ଦିନ ପର୍ଯ୍ୟନ୍ତ ଛତୁ ତୋଳା ହେଇଥାଏ, ଅତି କମ୍ରେ 2 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆଜି ଏତିକି ଛତୁ ତୋଳିଛି, ପୁଣି କାଲି ପାଇଁକି ଆହୁରି ବହୁତ ଗୁଡ଼ିକ କଢ଼ ରହିଛି। ସେ କଢ଼ ଗୁଡ଼ିକ କାଲିକି ଫୁଟିବ, କାଲିକି ଫୁଟିଲେ ଆମେ ତୋଳିବୁ। ଏତିକି ଛତୁ ଆମେ ଏବେ ତୋଳିଛୁ। ଆପଣମାନେ ଏମିତି ଚାଷ କରିକି ନିଶ୍ଚିତ ଭାବରେ ସଫଳତା ପାଆନ୍ତୁ, ମୁଁ ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।